ବ୍ରହ୍ମପୁରରେ ଖୋଲିଲା ବାଣ ଦୋକାନ। କୋଭିଡର 5 ବର୍ଷ ପରେ ବ୍ରହ୍ମପୁର ସହରରେ ଖୋଲିଛି ଅସ୍ଥାୟୀ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନ। ତେବେ ଶେଷ ମୁହୂର୍ତ୍ତରେ ଅନ୍ଧପସରା ରୋଡରେ କେବଳ 15ଟି ଦୋକାନକୁ ଅନୁମତି ମିଳିଛି। ବିଗତ ବର୍ଷଗୁଡ଼ିକରେ ଲୋକଙ୍କୁ ବାଣ କିଣିବା ପାଇଁ ବାହାର ସହରକୁ ଯିବାକୁ ପଡୁଥିଲା। ଏଣୁ ଚଳିତ ବର୍ଷ ପୁଣି ଥରେ ସହରରେ ବାଣ ମିଳୁଥିବାରୁ ଲୋକେ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ରାତି ପାହିଲେ ଆଲୋକର ପର୍ବ ଦୀପାବଳି, କିନ୍ତୁ ବର୍ଷା ଲୋକଙ୍କ ଖୁସିକୁ ଧୋଇ ଦେଇଛି। ସେ ସମ୍ପର୍କରେ ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ପ୍ରକାଶଙ୍କ ପାଖକୁ ଯିବା। ପ୍ରକାଶ, ଯେଉଁ କ୍ରମରେ ଅନେକ ଦିନ ଧରି କୋଭିଡ ପାଇଁ ବାଣ ଦୋକାନ ବନ୍ଦ ଥିଲା, ଲୋକମାନଙ୍କୁ ବାହାରକୁ ଯିବାକୁ ପଡୁଥିଲା, କିନ୍ତୁ ବିଗତ କିଛି ବର୍ଷ ପରେ ପୁଣି ଥରେ ବାଣ ଦୋକାନ ଖୋଲିଛି, ଲାଇସେନ୍ସ ବି ମିଳିଛି, କିନ୍ତୁ ବର୍ଷା ଲୋକଙ୍କର ଖୁସିକୁ ଏକ ପ୍ରକାର ଧୋଇ ଦେଇଛି। ଏ ବାବଦରେ ଲୋକ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେ ପ୍ରାୟ 5-6 ବର୍ଷ ପରେ ବ୍ରହ୍ମପୁର ସହରରେ ପୁଣି ଥରେ ବାଣ ଦୋକାନ ଖୋଲିଛି, ଯାହାକୁ ନେଇକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି, ଖୁସି ପ୍ରକାଶ ପାଇଛି। କାରଣ ଦୀପାବଳି ଏମିତି ଏକ ପର୍ବ ଯେଉଁଠିକି ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଥାନ୍ତି, ଘରେ ଘରେ ଦୀପ ଲାଗିଥାଏ, ଘରେ ଘରେ ବାଣ ମଧ୍ୟ ଫୁଟିଥାଏ। ତ ଆମେ ଦେଖୁଛୁ ଚଳିତ ବର୍ଷ ଏଠି 15ଟି ଦୋକାନକୁ ଅସ୍ଥାୟୀ ଲାଇସେନ୍ସ ପ୍ରଦାନ କରାଯାଇଛି, ଆଉ ଏଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଯେଉଁ ଭିଡ଼ ଆମେ ବର୍ତ୍ତମାନ ଦେଖୁଛେ, ସେ ଭିଡ଼ ପ୍ରତିବର୍ଷ ବାହାର ସହରକୁ ଯାଉଥିଲା, ଯେଉଁଠିକି ବାଣ ବିକ୍ରି ହେଉଥିଲା। ବ୍ରହ୍ମପୁର ସହରରୁ ପ୍ରାୟ 20ରୁ 25 କିଲୋମିଟର ଦୂରରେ ଲୋକଙ୍କୁ ବାଣ କିଣିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ମୁତୟନ ଅଛନ୍ତି, ତାର ଟିମ୍ ମଧ୍ୟ ମୁତୟନ ଅଛି। ତେବେ ଏ ଯେଉଁ ବାଣ ଦୋକାନ ବର୍ତ୍ତମାନ ଖୋଲିଛି, ଅସ୍ଥାୟୀ ଲାଇସେନ୍ସ ମିଳିଛି, ତାଙ୍କୁ ପଚାରିବା କ'ଣ କହିବେ ଭାଇ? ଆଗରୁ ତ ବାଣ ଦୋକାନ ଏଠି ଖୋଲୁ ନଥିଲା। ଯଦି ବହୁ ପୂର୍ବକୁ କଥା ଯିବା, 6-7 ବର୍ଷ ତଳକୁ କଥା ଯିବା, ଏଠି ବାଣ ଦୋକାନ ଖୋଲୁଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ 5-6 ବର୍ଷ ହେଲା ବନ୍ଦ ରହିଥିଲା, ଏବେ ଲାଇସେନ୍ସ ମିଳିଛି।
ଦେଖନ୍ତୁ, ସରକାର ଯେଉଁ ଆଜି ଏ ବର୍ଷ ଟେମ୍ପୋରାରୀ ଲାଇସେନ୍ସ ଦେଇଛନ୍ତି, ଏଥିରେ ଯେଉଁମାନେ ବାଣ ବ୍ୟବସାୟୀ ସେମାନେ ବି ଉପକୃତ ହେବେ, ଯେଉଁମାନେ ବାଣ ଫୁଟେଇବା ପାଇଁ ରୁଚକ ରଖିଛନ୍ତି ସେମାନେ ବି ଉପକୃତ ହେବେ। ସହରବାସୀଙ୍କୁ ମନ ମୁତାବକ ଏରିଆ ପାଖରେ ଗୋଟେ ଭଲ ବାଣ କିଣିବା ପାଇଁ ସୁଯୋଗ ମିଳିପାରୁଛି।
ସୁଯୋଗ ମିଳିଛି। ଆଚ୍ଛା, କେଉଁ ଭେରାଇଟି ସବୁ ବାଣ ବର୍ତ୍ତମାନ ଉପଲବ୍ଧ ଅଛି ଆଉ କେଉଁଠୁ ସବୁ ଆସେ ବିଶେଷ କରି?
ଦେଖନ୍ତୁ, ସରକାର ମାନେ ଆମର ଯେଉଁ ଦେଶୀ ବାଣ ଅଛି ସେଇଟାକୁ ବ୍ୟାନ୍ କରିଦେଇଛନ୍ତି, ଗ୍ରୀନ୍ ଫାୟାର ୱାର୍କକୁ, ଗ୍ରୀନ୍ କ୍ରାକର୍ସକୁ ପରମିସନ୍ ଦେଇଛନ୍ତି। ଆଉ ବର୍ତ୍ତମାନ ଯାହା ସମସ୍ତଙ୍କ ଦୋକାନରେ ଗ୍ରୀନ୍ ଫାୟାର ୱାର୍କ ହିଁ ବିକ୍ରି ହେଉଛି, ଯେଉଁଦ୍ୱାରା କି ବାୟୁ ପ୍ରଦୂଷଣ ମଧ୍ୟ କମ୍ ହେଇପାରିବ, ରୋକାଯାଇପାରିବ।
ରୋକାଯାଇପାରିବ। ନିହାତି ବହୁତ ବଢ଼ିଆ କଥା ହେଲା। ତ ବର୍ତ୍ତମାନ କ୍ୟାମେରା ପର୍ସନ ରବୀନ୍ଦ୍ର କହିବେ ଟିକେ ଆଉ ଟିକେ ଦେଖାଇବା ପାଇଁ ଯେ ବର୍ତ୍ତମାନ ଲୋକଙ୍କର ଭିଡ଼ କେମିତି ଲାଗିଛି ବିଭିନ୍ନ ଦୋକାନରେ, ଲୋକମାନେ କେମିତି ଅପେକ୍ଷା କରି ରହିଥିଲେ। ପୂର୍ବରୁ ଯେମିତିକି ଆଗରୁ ବାହାର ରାଜ୍ୟକୁ ସେମାନଙ୍କୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବାହାର, କ୍ଷମା କରିବେ, ବାହାର ସହରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ବ୍ରହ୍ମପୁର ସହରରେ ଏସବୁ ପାଉଛନ୍ତି। ଆଉ ଜଣେ ଗ୍ରାହକଙ୍କୁ ପଚାରିବା, କ'ଣ କହିବେ?
ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଛନ୍ତି ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳୁଛି ଯେତେବେଳେ ଏତେ ବର୍ଷ ପରେ ବାଣ ଦୋକାନ ଖୋଲିଛି, କିନ୍ତୁ ବର୍ଷା କୋଉଠି ନା କୋଉଠି ଲୋକଙ୍କ ଖୁସିକୁ ଟିକେ ଫିକା ପକାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।